Good morning Odisha. ଆଜି ଏପ୍ରିଲ 25 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏଣିକି ମହଙ୍ଗା ହୋଇଯିବ ଆପାର୍ଟମେଣ୍ଟ କିଣା, 5% ଷ୍ଟାମ୍ପ ଡ୍ୟୁଟି ବାଧ୍ୟତାମୂଳକ। ଆପାର୍ଟମେଣ୍ଟଟିଏ କିଣିବାକୁ ଅଧିକାଂଶ ଲୋକ ସ୍ୱପ୍ନ ଦେଖିଥାନ୍ତି। ଜାଗା କିଣି ଘର କରିବା କଷ୍ଟକର ହୋଇଥିବାରୁ ଆପାର୍ଟମେଣ୍ଟଟିଏ କିଣି କାମ ଚଳାଇ ନେବାକୁ ଯୋଜନା କରିଥାନ୍ତି। କିନ୍ତୁ ଆପାର୍ଟମେଣ୍ଟରେ କିଣାରେ ଷ୍ଟାମ୍ପ ଡ୍ୟୁଟି ବୃଦ୍ଧି ନେଇ ରାଜସ୍ୱ ବିଭାଗର ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିବା ପରେ ଗରିବ ମଧ୍ୟବିତ୍ତ ଚିନ୍ତାରେ ପଡ଼ିଛନ୍ତି। ଆପାର୍ଟମେଣ୍ଟ କିଣିବା ପାଇଁ ସ୍ୱପ୍ନ ଦେଖୁଥିବା ଲୋକଙ୍କ ହିସାବ କିତାବ ଗୋଳମାଳ ହୋଇଯାଇଛି। ବିଶେଷ କରି ପିଏମ୍ ଆବାସ ଏବଂ ଅନ୍ୟ ହିତାଧିକାରୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ସରକାରଙ୍କ ଘୋଷଣା ପରେ ଆପାର୍ଟମେଣ୍ଟ କିଣିବା ମହଙ୍ଗା ହୋଇଯିବ। ଯେତେ କମ୍ ମୂଲ୍ୟରେ ଆପାର୍ଟମେଣ୍ଟ କିଣିଲେ ବି 5% ଷ୍ଟାମ୍ପ ଦେୟ ଦେବାକୁ ବାଧ୍ୟତାମୂଳକ ହେବ। ବର୍ଦ୍ଧିତ ଡ୍ୟୁଟିର ପରିମାଣ ଭୋଗିବେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଯୋଜନାରେ ଘର କିଣୁଥିବା ଗରିବ ତଥା ମଧ୍ୟବିତ୍ତ ପରିବାର ହିତାଧିକାରୀ। ନମ୍ବର 2, ସରକାରୀ ଯୋଜନାରେ ଆସିପାରେ ବଡ଼ ସଂସ୍କାର, ବନ୍ଦ ହୋଇପାରେ ବହୁ ପୁରୁଣା ସରକାରୀ ଯୋଜନା। ବଦଳିଯିବ ଢାଞ୍ଚା। ଅଦରକାରୀ ଯୋଜନାକୁ ଡଷ୍ଟବିନ୍କୁ ଫିଙ୍ଗିଦେଇ ନୂଆ ରୂପରେଖ ସହ ଯୋଜନାର ହେବ ନବକଳେବର। ଏପରିକି ଲୋକଙ୍କୁ ସୁହାଉଥିବା ଯୋଜନାର ବର୍ଗୀକରଣ କରି ପ୍ରଶାସନିକ କଳକୁ ଆହୁରି ଚଳଚଞ୍ଚଳ କରାଯିବ। 2036 ବିକଶିତ ଓଡ଼ିଶାର ସ୍ୱପ୍ନକୁ ବଳ ଦେବ ଲୋକଙ୍କ ସରକାରଙ୍କ ଏହି ନୂଆ ପ୍ରୟାସ। ସରକାରୀ ଯୋଜନାରେ ଆସିବ ବଡ଼ ସଂସ୍କାର, ଅଦରକାରୀ ଯୋଜନା ହୋଇପାରେ ବନ୍ଦ। 15 ଦିନ ମଧ୍ୟରେ ଉନ୍ନୟନ କମିଶନ ଏନେଇ ଚିଠି ଲେଖି ରିପୋର୍ଟ ମାଗିଛନ୍ତି। ରାଜ୍ୟରେ ଚାଲୁଥିବା ବିଭିନ୍ନ ସରକାରୀ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଓ ଶୃଙ୍ଖଳିତ କରିବା ପାଇଁ ଓଡ଼ିଶା ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଣିକି ପ୍ରଶାସନିକ ଦକ୍ଷତା ବଢ଼ାଇବା ଏବଂ ସମ୍ବଳର ସଠିକ୍ ବିନିଯୋଗ ପାଇଁ ଅଦରକାରୀ ବା କମ୍ ପ୍ରଭାବୀ ଯୋଜନାଗୁଡ଼ିକୁ ବନ୍ଦ କରାଯାଇପାରେ କିମ୍ବା ଅନ୍ୟ ବଡ଼ ଯୋଜନା ସହ ମିଶ୍ରଣ କରାଯାଇପାରେ। ଗତ 3ରୁ 4 ବର୍ଷ ହେବ ବଜେଟରେ ଅର୍ଥ ବରାଦ ହେଉନଥିବା କିମ୍ବା ସାମାନ୍ୟ ଆର୍ଥିକ ଅନୁଦାନ ପାଉଥିବା ଯୋଜନାକୁ ବନ୍ଦ କରିବା ପାଇଁ ବିଭାଗଗୁଡ଼ିକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ତତଲା ଝାଞ୍ଜିରେ ତ୍ରାହି ତ୍ରାହି ଡାକୁଛି ସାରା ଓଡ଼ିଶା। ଆକାଶରୁ ଅଗ୍ନିବର୍ଷାରେ ଆକ୍ତାମାକ୍ତା ଜନଜୀବନ। ସାରା ରାଜ୍ୟରେ ଲାଗି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପୂର୍ବରୁ ପଶ୍ଚିମ, ଉପକୂଳରୁ ଦକ୍ଷିଣ ସବୁଠି ଉପରମୁହାଁ ତାପମାତ୍ରା। ଆକାଶରୁ ଯେମିତି ନିଆଁ ଗଳୁଛି। ପଶ୍ଚିମରେ ସ୍ଥିତି ଅସମ୍ଭାଳ ହେଲାଣି। ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ତାତି ରେକର୍ଡ ଭାଙ୍ଗୁଛି। ଆଭ୍ୟନ୍ତରୀଣ ଓ ଉପକୂଳରେ ତତଲା ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ସ୍ଥିତି ଦେଖି ଆଗୁଆ ସ୍କୁଲ ଖରାଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଟାଇଁ ଟାଇଁ ଖରା ଦେହରେ କଣ୍ଟା ଫୋଡ଼ି ପକାଇଲା ଭଳି ଲାଗୁଛି। ତତଲା ଝାଞ୍ଜିରେ ଦେହ ମୁହଁ ପୋଡ଼ିଯାଉଛି। ସକାଳ 8ଟା ପରେ ଆକାଶରୁ ଯେମିତି ନିଆଁ ପିଣ୍ଡୁଳା ଖସୁଛି। ଘର ଭିତରେ ବାହାରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗମଗମ ହୋଇ ଝାଳ ବାହୁଛି। 2 ସପ୍ତାହ ହେଲାଣି ଲାଗି ରହିଛି ଏମିତି ସ୍ଥିତି। ଆଜି ବି ଝାରସୁଗୁଡ଼ାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହି ଉତ୍ତପ୍ତ ସହର ତାଲିକାରେ ଶୀର୍ଷରେ ରହି ଅଲୋଡ଼ା ରେକର୍ଡ କରିଛି। ନମ୍ବର 4, ଯୁଦ୍ଧ ଜାରି ରଖିବାକୁ ଟ୍ରମ୍ପଙ୍କ ପାଖରେ 7 ଦିନ ସମୟ। ମେ 1 ତାରିଖ ପୂର୍ବରୁ କଂଗ୍ରେସର ଅନୁମୋଦନ ଆବଶ୍ୟକ। ଇରାନ ସହିତ ଯୁଦ୍ଧ ଜାରି ରଖିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଆଉ ମାତ୍ର 7 ଦିନ ସମୟ ବାକି ରହିଛି। ଆମେରିକା ସମ୍ବିଧାନ ଅନୁଯାୟୀ କୌଣସି ଯୁଦ୍ଧ 60 ଦିନ ମଧ୍ୟରେ ଆମେରିକା କଂଗ୍ରେସର ଅନୁମୋଦନ ନେବାକୁ ପଡ଼ିବ। ମେ 1 ତାରିଖ ପୂର୍ବରୁ ଟ୍ରମ୍ପଙ୍କୁ ଯୁଦ୍ଧ ଜାରି ରଖିବାକୁ ଆମେରିକା କଂଗ୍ରେସରୁ ଅନୁମତି ନେବାକୁ ପଡ଼ିବ। ତେବେ ରିପୋର୍ଟ ଅନୁଯାୟୀ ଟ୍ରମ୍ପ ସଂସଦର ସମ୍ମୁଖୀନ ହେବାକୁ ଚାହୁଁନାହାନ୍ତି। 100 ସଦସ୍ୟ ବିଶିଷ୍ଟ ସିନେଟରେ ଟ୍ରମ୍ପଙ୍କର 53 ଜଣ ସାଂସଦ ଅଛନ୍ତି। ବିରୋଧୀ କମଲା ହାରିସଙ୍କ ଡେମୋକ୍ରାଟିକ୍ ପାର୍ଟିର 47 ଜଣ ସାଂସଦ ଅଛନ୍ତି। ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର 10 ଜଣ ସାଂସଦ ଯୁଦ୍ଧ ବିରୁଦ୍ଧରେ ସ୍ୱର ଉଠାଇ ସାରିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଡେମୋକ୍ରାଟିକ୍ ଏକଜୁଟ ରହିବେ। ନମ୍ବର 5, ଦିଲ୍ଲୀରେ ଆପକୁ ବଡ଼ ଧକ୍କା, ଇସ୍ତଫା ଦେଲେ 3 ଜଣ ରାଜ୍ୟସଭା ସାଂସଦ। ଆମ୍ ଆଦମୀ ପାର୍ଟିକୁ ନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। କିଛି ଦିନ ତଳୁ ସାଂସଦ ରାଘବ ଚଢ଼ା ଦଳ ଛାଡ଼ୁଥିବା ନେଇ ଆଲୋଚନା ଜୋର ଧରିଥିଲା। ଆଜି ତାହା ସତ ପ୍ରମାଣିତ ହୋଇଛି। ରାଘବ ଚଢ଼ା ଏକା ନୁହନ୍ତି, ଦଳରୁ 3 ଜଣ ସାଂସଦ ଆଜି ଇସ୍ତଫା ଦେଇଛନ୍ତି। ରାଘବ ଚଢ଼ାଙ୍କ ନେତୃତ୍ୱରେ ରାଜ୍ୟସଭା ସାଂସଦ ଅଶୋକ ମିତ୍ତଲ ଓ ସନ୍ଦୀପ ପାଠକ ଦଳ ଛାଡ଼ିଛନ୍ତି। ସେପଟେ ରାଘବ ଚଢ଼ା ଦାବି କରିଛନ୍ତି ଯେ ଆହୁରି 8 ଜଣ ବରିଷ୍ଠ ଆମ୍ ଆଦମୀ ପାର୍ଟି ନେତା ଖୁବ୍ ଶୀଘ୍ର ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ। ନମ୍ବର 6, ମଣିପୁରରେ 17 ଦିନ ହେଲା ଆନ୍ଦୋଳନ ଜାରି। ଦୁଇ ଶିଶୁଙ୍କ ସମେତ ମୋଟ 5 ଜଣଙ୍କର ମୃତ୍ୟୁ ଓ ହିଂସାକାଣ୍ଡର ପ୍ରତିବାଦ। ମଣିପୁରରେ ଜାରି ରହିଛି ଆନ୍ଦୋଳନ। ଏପ୍ରିଲ 7 ତାରିଖରେ ରକେଟ୍ ଆକ୍ରମଣରେ 2 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ପ୍ରତିବାଦ ସମୟରେ ଆଉ 3 ଜଣ ପ୍ରାଣ ହରାଇଥିଲେ। ସେବେଠାରୁ ଜାରି ରହିଛି ପ୍ରତିବାଦ। ଉତ୍ତେଜନା ଓ ଅଶାନ୍ତି ଯୋଗୁଁ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି।
ମୀରା ପାଇବି ଗୋଷ୍ଠୀର ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ମହିଳା ଶାନ୍ତି ଓ ସଦ୍ଭାବନା ପାଇଁ ମହିଳା କରୁଛନ୍ତି। ସେମାନଙ୍କ ଦ୍ୱାରା ଦିନବେଳା ରାସ୍ତା ଅବରୋଧ ସହ ଧାରଣା ଦିଆଯାଉଛି। ରାତିରେ ମହିଳାମାନେ ମଶାଲ ଶୋଭାଯାତ୍ରା ସହିତ ସୁରକ୍ଷା ପାଇଁ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି। ଜଣେ ଆନ୍ଦୋଳନକାରୀ ମହିଳା କହିଛନ୍ତି, ଘର ଚଳାଇବା, ପ୍ରତିବାଦରେ ଅଂଶଗ୍ରହଣ କରିବା ଏବଂ ଜୀବିକା ନିର୍ବାହ ବିଷୟରେ ଚିନ୍ତା କରିବା ଚ୍ୟାଲେଞ୍ଜଜନକ। ଏହା ସତ୍ତ୍ୱେ ଏହା ମୋର ନୈତିକ ଦାୟିତ୍ୱ ଏବଂ ମୁଁ ସବୁକିଛିରେ ସନ୍ତୁଳନ ରକ୍ଷା କରି କାମ କରୁଛି। ନମ୍ବର 7, ଆହୁରି ବଢ଼ିଲା କଂଗ୍ରେସ ନେତା ପବନ ଖେଡ଼ାଙ୍କ ଅଡ଼ୁଆ। ପାସପୋର୍ଟ ବିବାଦ ମାମଲାରେ କଂଗ୍ରେସ ବରିଷ୍ଠ ନେତା ପବନ ଖେଡ଼ାଙ୍କୁ ଏକ ବଡ଼ ଝଟକା ଲାଗିଛି। ଗୌହାଟୀ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ତାଙ୍କର ଅଡ଼ୁଆ ଆହୁରି ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ତାଙ୍କ ନାମରେ ଏକାଧିକ ମାମଲା ରୁଜୁ ହୋଇଥିଲା। ଏହି ଘଟଣାକୁ ନେଇ ପୂର୍ବରୁ ମଧ୍ୟ ରାଜନୈତିକ ବାତାବରଣ ସରଗରମ ରହିଥିଲା। ଗୌହାଟୀ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଖେଡ଼ାଙ୍କ ଗିରଫଦାରୀକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ କଂଗ୍ରେସ ଏହାକୁ ରାଜନୈତିକ ପ୍ରତିହିଂସା ବୋଲି ଦର୍ଶାଇଛି। ଖେଡ଼ାକୁ ଗୁଜୁରାଟ ଏବଂ ଆସାମ ପୋଲିସ ଦ୍ୱାରା ପୂର୍ବରୁ ହଇରାଣ କରାଯାଉଥିବା ନେଇ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୌକା ବିହାର। ହୁଗୁଳି ନଦୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୌକା ବିହାର। ନୌକା ବିହାର ସମୟରେ ପ୍ରଧାନମନ୍ତ୍ରୀ ନିଜେ କିଛି ଫଟୋ ଉଠାଇଥିଲେ। ଏସବୁ ଫଟୋ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ମୋଦି ଏକ କାଠ ଡଙ୍ଗାରେ ବସିଥିଲେ ଓ କ୍ୟାମେରା ଧରି ଫଟୋ ଉଠାଉଥିଲେ। ପଛରେ ବିଦ୍ୟାସାଗର ସେତୁ ଦିଶୁଥିଲା। ଡଙ୍ଗା ଚାଳକଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଥିଲେ। ସେ ଲେଖିଛନ୍ତି, ପ୍ରତ୍ୟେକ ବଙ୍ଗାଳୀଙ୍କ ପାଇଁ ଗଙ୍ଗା ଏକ ସ୍ୱତନ୍ତ୍ର ସ୍ଥାନ ଓ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ଏହା କହିବା ଭୁଲ ହେବ ନାହିଁ ଯେ ଗଙ୍ଗା ବଙ୍ଗଳାର ଆତ୍ମାରେ ପ୍ରବାହିତ। ମୋ ପାଇଁ ଏହା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି ମୋଦି ଲେଖିବା ସହିତ ଗଙ୍ଗା ମାତାଙ୍କୁ ମୋଦି କୃତଜ୍ଞତା ଜ୍ଞାପନ କରିଛନ୍ତି। ନମ୍ବର 9, ଏଆଇ ପାଇଁ ବଡ଼ ବଡ଼ କମ୍ପାନୀରୁ ମାସକରେ 46,000ରୁ ଅଧିକ କର୍ମଚାରୀ ବିଦା। କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ଯେଉଁ ଭୟ ଥିଲା, ଏବେ ତାହା IT କ୍ଷେତ୍ରରେ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏଆଇର ବିକାଶ ପାଇଁ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାରେ ଲାଗିଛନ୍ତି। ଗତ ମାସକ ମଧ୍ୟରେ ମେଟା, ଓରାକଲ ଓ ମାଇକ୍ରୋସଫ୍ଟ ଭଳି ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକରୁ ପ୍ରାୟ 46,750 କର୍ମଚାରୀ ଚାକିରି ହରାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି କମ୍ପାନୀଗୁଡ଼ିକ ଗୋଟିଏ ପଟେ ଏଆଇ କ୍ଷେତ୍ରରେ ବିଲିୟନ ବିଲିୟନ ଡଲାର ନିବେଶ କରୁଥିବା ବେଳେ ଅନ୍ୟପଟେ ନିଜର ଅଭିଜ୍ଞ କର୍ମଚାରୀଙ୍କୁ ବିଦା କରିବାକୁ ପଛାଉନାହାନ୍ତି। ମେଟା ପ୍ରାୟ 8000 କର୍ମଚାରୀଙ୍କୁ ଛଟେଇ କରିବା ସହ ଏଆଇ ପାଇଁ 135 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛି, ଯାହା ସିଇଓ ମାର୍କ ଜୁକରବର୍ଗଙ୍କ ସେହି ଚେତାବନୀକୁ ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଏଆଇ କର୍ମଚାରୀଙ୍କ ଆବଶ୍ୟକତାକୁ କମାଇଦେବ। ନମ୍ବର 10, ପଶ୍ଚିମବଙ୍ଗ ଭୋଟରଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଭିନନ୍ଦନ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୋରଦାର ପ୍ରଚାର କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଗତକାଲି ରେକର୍ଡ ପରିମାଣର ଭୋଟିଂ ହୋଇଥିବାରୁ ରାଜ୍ୟରେ ଏକ ନୂଆ ଯୁଗର ଆରମ୍ଭ ହେଲା ବୋଲି କହିଛନ୍ତି ଶାହା। ଏଥିପାଇଁ ସେ ମତଦାତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପଶ୍ଚିମବଙ୍ଗରେ ଗତକାଲି ପ୍ରାୟ 93% ମତଦାନ ହୋଇଛି। ଏହା ଗଣତନ୍ତ୍ର ପାଉଁ ଶୁଭଙ୍କର, ସୁରକ୍ଷିତ ଓ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଥିବାରୁ ନିର୍ବାଚନ କମିଶନର, କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ପଶ୍ଚିମବଙ୍ଗ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଶାହା। ସୋସିଆଲ ମିଡିଆରେ ପୋଷ୍ଟ କରିବା ସହିତ ପଶ୍ଚିମବଙ୍ଗରେ ବିଜେପି ଜିତିବ ବୋଲି ଅମିତ ଶାହା ସାମ୍ବାଦିକ ସମ୍ମିଳନୀ ଓ ନିର୍ବାଚନୀ ସଭାରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଭୋଟିଂ ପରିମାଣରୁ ଦିଦି ଯାଉଥିବା ସୂଚନା ମିଳୁଥିବା କହିଛନ୍ତି ଶାହା। ନମ୍ବର 11, ଇସ୍ରାଏଲର ଯୁଦ୍ଧବିରତି ଉଲ୍ଲଂଘନ, ଦକ୍ଷିଣ ଲେବାନନ ଉପରେ ବଡ଼ ଆକ୍ରମଣ। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧବିରତି 3 ସପ୍ତାହ ବୃଦ୍ଧି ହୋଇଥିଲେ ମଧ୍ୟ ଶୁକ୍ରବାର ପ୍ରତ୍ୟୁଷରେ ଇସ୍ରାଏଲ ଦକ୍ଷିଣ ଲେବାନନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଇସ୍ରାଏଲ ଯୁଦ୍ଧ ବିମାନଗୁଡ଼ିକ ଅସ୍ତ୍ରବିରତି ଉଲ୍ଲଂଘନ କରି ଭୋର ସମୟରେ ମାର୍ଜାୟୁନ୍ ଜିଲ୍ଲାର ଟୋଲିନ୍ ସହରରେ ଏକ ଘର ଉପରେ ଆକ୍ରମଣ କରିଥିଲେ। ପରେ ସେହି ଅଞ୍ଚଳରେ ତୋପମାଡ଼ କରାଯାଇଥିଲା। ଲେବାନନ ନ୍ୟୁଜ୍ ଏଜେନ୍ସି କହିଛି ଯେ ଖେରବେଟ ସେଲମ ସହରକୁ ଟାର୍ଗେଟ କରି ଅତିରିକ୍ତ ବିମାନ ଆକ୍ରମଣ କରାଯାଇଥିଲା। ଟାୟାର ଜିଲ୍ଲାରେ ଇସ୍ରାଏଲ ବିମାନ ମଜଦାଲ ଜାଉଞ୍ଜର ଉପକଣ୍ଠରେ ଆକ୍ରମଣ କରିଥିଲା। ଏହା ସହିତ ରାତିସାରା ଜେଜିନ୍ ଅଞ୍ଚଳରେ ରିହାନ ହ୍ୱାଇଟ୍ ହାଉସ୍ ଆକ୍ରମଣ ହୋଇଥିଲା। ଇସ୍ରାଏଲ ଆକ୍ରମଣରେ ଦକ୍ଷିଣ ଲେବାନନରେ 3 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 12, 29 ତାରିଖରୁ ବଦଳିବ ପାଗ, ତାତିରୁ ମିଳିବ ଆଶ୍ୱସ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାରୁ ନିସ୍ତାର ନାହିଁ। ଏବେ ଯେମିତି ଜଳୁଛି ଓଡ଼ିଶା, ଆହୁରି 15 ଦିନ ଜାଳିବ ତାତି ପ୍ରକୋପ। ମଝିରେ ସାମୟିକ ଭାବେ ପାରଦ ସାମାନ୍ୟ ତଳକୁ ଖସିବ, କିନ୍ତୁ ବଡ଼ ଆଶ୍ୱସ୍ତି ମିଳିବନି। ଜାରି ରହିବ ନିଷ୍ଠୁର ଗ୍ରୀଷ୍ମର ନିର୍ମମ ପ୍ରହାର।
ପ୍ରଚଣ୍ଡ ଗ୍ରୀଷ୍ମ ସ୍ଥିତି ଦେଖି ରାଜ୍ୟ ସରକାର ଏଥର ଆଗୁଆ ସ୍କୁଲ ଛୁଟି କରିଛନ୍ତି। ସ୍ଥିତି ଅସମ୍ଭାଳ ହେଲାଣି। ଗୁରୁବାର ଝାରସୁଗୁଡ଼ା 44 ଡିଗ୍ରୀ ସେଲସିୟସ୍ ତାଉରେ ଟକଟକ ହୋଇ ଫୁଟୁଥିଲା। କୋଇଲା ନଗରୀ ତାଳଚେର ବି 44 ଡିଗ୍ରୀ ତାତିରେ ଦାଉ ଦାଉ ହୋଇ ଜଳୁଥିଲା। ଏ ଦୁଇ ସହର ପାଲଟିଥିଲେ ଦେଶର ଚତୁର୍ଥ ତତଲା ସହର। ରାଜ୍ୟର 25ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଟିଟିଲାଗଡ଼ ତାପମାତ୍ରା 43.8, ଢେଙ୍କାନାଳ 43.5, ଅନୁଗୁଳ 43.5, ହୀରାକୁଦ 43.4, ପାରଳାଖେମୁଣ୍ଡି 43, ସମ୍ବଲପୁର 43 ଡିଗ୍ରୀ ଛୁଇଁଥିଲା। ନମ୍ବର 13, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ରଦ୍ଦ। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡର ବ୍ୟାଙ୍କିଂ ଲାଇସେନ୍ସ ରଦ୍ଦ କରିଦେଇଛନ୍ତି। ଏହା ସହିତ ଏପ୍ରିଲ 24 ତାରିଖରୁ ଏକ ବ୍ୟାଙ୍କ ଭାବେ ଏହାର ପରିଚାଳନା ବନ୍ଦ ହୋଇଯାଇଛି। ଆରବିଆଇ ତାଙ୍କ ଆଦେଶରେ କହିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ରେଗୁଲେସନ ଅଧିନିୟମ 1949ର ଧାରା 22 ଅନୁସାରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡକୁ ଜାରି କରାଯାଇଥିବା ବ୍ୟାଙ୍କିଂ ଲାଇସେନ୍ସ 24 ଏପ୍ରିଲ 2026 ବ୍ୟବସାୟ ବନ୍ଦ ହେବା ସମୟଠାରୁ ରଦ୍ଦ କରି ଦିଆଯାଇଛି। ଏହାର ଅର୍ଥ ହେଉଛି, ବ୍ୟାଙ୍କ ଏବେ ଆଇନରେ ପରିଭାଷିତ କୌଣସି ବ୍ୟାଙ୍କିଂ ଗତିବିଧି ଓ ଏହା ସମ୍ପର୍କିତ କୌଣସି ଅନ୍ୟ ବ୍ୟବସାୟକୁ ତତ୍କାଳ ପ୍ରଭାବ ସଞ୍ଚାଳିତ କରିପାରିବନି। ଏଣୁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡକୁ କୌଣସି ପ୍ରକାରର ବ୍ୟବସାୟକୁ ତତ୍କାଳ ପ୍ରଭାବ ସଞ୍ଚାଳିତ କରିବାରେ କଟକଣା ଲଗାଯାଇଛି। ନମ୍ବର 14, ଏନ୍ଏଚ୍ଏଆଇ ଲାଗୁ କରିବେ multi lane free flow tolling। Toll ଶୁଳ୍କ ଲାଗି ଫାସ୍ଟ୍ୟାଗ୍ ବ୍ୟବସ୍ଥା କରି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଟୋଲ୍ ପ୍ଲାଜାରେ ବାହନଙ୍କ ଧାଡ଼ି ସୀମିତ କରିଦେଇଛନ୍ତି। ହେଲେ ଏବେ ଟୋଲ୍ ପ୍ଲାଜାମାନଙ୍କରେ ଅଟକିବ ଓ ଟୋଲ୍ କଟିବା ପାଇଁ ଯାହା ବି ସମୟ ଲାଗୁଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ସମାପ୍ତ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାର ଟୋଲ୍ ବ୍ୟାରିୟର ମୁକ୍ତ ଯେଉଁ ହାଇୱେର ପରିଚାଳନା ଉପରେ ଅନେକ ସମୟରୁ କାମ କରୁଥିଲେ, ତାହା ଦେଶରେ ଆଗାମୀ ମାସରୁ ଲାଗୁ ହେବ। ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣଙ୍କ ଉଦ୍ଦେଶ୍ୟ ଆଗାମୀ 3 ବର୍ଷ ମଧ୍ୟରେ ସାରା ଦେଶରେ ଏନ୍ଏଚ୍ରେ ଫ୍ରି ଫ୍ଲୋ ଟୋଲିଂ ଲାଗୁ କରାଯିବ। ନମ୍ବର 15, ପଶ୍ଚିମବଙ୍ଗରେ ରେକର୍ଡ ଭୋଟିଂ ପରେ ବିଜେପି ଟିଏମ୍ସି ମୁହାଁମୁହିଁ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପ୍ରାୟ 93% ମତଦାନ ପରେ ବିଜେପି ନେତାମାନେ ଉତ୍ସାହିତ ଅଛନ୍ତି। ବିଜେପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ପ୍ରଶ୍ନ କରିଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ନିର୍ବାଚନ ରାଲିକୁ ସମ୍ବୋଧନ କରି କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ଭୋଟିଂ ଟିଏମ୍ସିର ନିଦ ହଜାଇ ଦେଇଛି। ଟିଏମ୍ସି ଉପରେ ଆଉ ଲୋକଙ୍କ ଭରସା ନାହିଁ। ବିଜେପି ସରକାର ଗଠନ କଲେ ପଶ୍ଚିମବଙ୍ଗରେ କୁଶାସନ, ଦୁର୍ନୀତି, ଜଙ୍ଗଲରାଜ ଦୂର ହେବ ବୋଲି ମୋଦି କହିବା ସହ ବିଜେପିକୁ ଜିତାଇବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ। ସେପଟେ ଟିଏମ୍ସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ପ୍ରଚାର ବେଳେ ମୋଦି ଝାଲ ମୁଢ଼ି ଖାଇବାକୁ ପ୍ରଚାରରେ ଏକ ଚାଲ ଥିଲା। ଏଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇଥିଲା ମମତା ବୋଲି କହିଛନ୍ତି। ଜିତିବ ବୋଲି ବିଜେପିର ଦୃଢ଼ୋକ୍ତି ଉପରେ ମମତାଙ୍କ ପ୍ରଶ୍ନ କରିଛନ୍ତି ଯେ ଇଭିଏମ୍ରେ ଫିକ୍ସିଂ କରାଯାଇଛି କି? ବଙ୍ଗବାସୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ବୋଲି ମମତା କହିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।